ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମହାଭାରତ ସମ୍ପର୍କିତ ଓଡ଼ିଆ ସାଧାରଣ ଜ୍ଞାନ ସମ୍ପର୍କରେ କିଛି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ହନୁମାନଙ୍କର ପିତାଙ୍କ ନାମ କ'ଣ? ହନୁମାନଙ୍କ ପିତାଙ୍କ ନାମ କ'ଣ? ଉତ୍ତରରେ ପାଇବା ପବନ। ସେହିପରି ପୁଷ୍ପକ ବିମାନର ମାଲିକ କିଏ? ଉତ୍ତରରେ ପାଇବା କୁବେର। ପୁଷ୍ପକ ବିମାନର ମାଲିକ ହେଉଛନ୍ତି କୁବେର। ସେହିପରି ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ଦ୍ୱାପର ଯୁଗ। ରାମଙ୍କର ଗୁରୁ କିଏ ଥିଲେ? ରାମଙ୍କର ଗୁରୁ କିଏ ଥିଲେ? ଉତ୍ତର ହେବ ବିଶ୍ୱାମିତ୍ର। ସେହିପରି ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ଉତ୍ତରରେ ପାଇବା ସନ୍ଦୀପନୀ। ସନ୍ଦୀପନୀ ଥିଲେ ଶ୍ରୀକୃଷ୍ଣଙ୍କର ଗୁରୁ। ଭରତଙ୍କର ପତ୍ନୀ ନାମ କ'ଣ ଥିଲା? ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତରରେ ପାଇବା ମାଣ୍ଡବୀ। ଉତ୍ତରରେ ପାଇବା ମାଣ୍ଡବୀ। ସେହିପରି ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେବ ଶୁକ୍ରାଚାର୍ଯ୍ୟ। ସେହିପରି ଇନ୍ଦ୍ରଙ୍କର ବାହନ କିଏ ଥିଲେ? ଇନ୍ଦ୍ରଙ୍କର ବାହନ କିଏ ଥିଲେ? ଉତ୍ତର ହେବ ଐରାବତ ହସ୍ତି। ଐରାବତ ହସ୍ତି। ସେହିପରି ଆଉ କିଛି ପ୍ରଶ୍ନ, ତାର ଉତ୍ତର ଜାଣିବା। କେଉଁ ଯୁଗରେ ଭଗବାନ ବିଷ୍ଣୁଙ୍କ ରାମ ଅବତାର ଧାରଣ କରିଥିଲେ? କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ଧାରଣ କରିଥିଲେ? ଉତ୍ତର ହେବ ତ୍ରେତୟା ଯୁଗରେ। କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? ଉତ୍ତର ହେବ ସୂର୍ଯ୍ୟ ଦେବତା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।